ପାଇଁ ହିଁ ଇଏ ଆକଳନ କରାଯାଇଥାଏ। ଭାରତୀୟ ପାଣିପାଗ ବିଭାଗର ସବୁବେଳେ ଆକଳନ ଅନୁସାରେ ହିଁ ଆମେ ତଥ୍ୟ ପରିବେଷଣ କରିଥାଉ। ଭୟଭୀତ କରାଇବା ନୁହେଁ, ବରଂ ସତର୍କ କରାଇବା ଆମର ସବୁବେଳେ ଲକ୍ଷ୍ୟ ରହିଛି। ତେବେ ଦ୍ୱିତୀୟ କଥାଟି ଯାହା କହିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ କେଉଁ ଜିଲ୍ଲାଗୁଡ଼ିକୁ ବର୍ଷାକୁ ନେଇକି ଆଲର୍ଟ ରହିଛି, ସେ ବାବଦରେ ସବିଶେଷ ତଥ୍ୟ ଦେବି। କିନ୍ତୁ ତା ପୂର୍ବରୁ ଯାହା ପାଣିପାଗ ବିଶେଷଜ୍ଞମାନେ ଦୀର୍ଘ ଦିନ ହେବ ଜିଏଫ୍ଏକ୍ସର ଯେଉଁ ମଡେଲ ଗୁଡ଼ିକ ରହିଥିଲା ତାକୁ ନେଇକି ଯେତେବେଳେ ଆକଳନ କରୁଥିଲେ, ଦୁଇଟି ତଥ୍ୟ ଆମମାନଙ୍କ ଆଗରେ ରଖୁଥିଲେ। 26 ବର୍ଷ ପୁରୁଣା ତଥ୍ୟ ବା ପୁରୁଣା ଇତିହାସ କଥା ଯଦି ଆମେ ମନେ ପକାଇବା, ଦୁଇ ଦୁଇଟି ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଥିଲା 1999 ମସିହାର କଥା ଯଦି କହିବା। 1999 ମସିହା ଅକ୍ଟୋବର ମାସ 17 ତାରିଖ ବେଳକୁ ଗୋଟିଏ ବାତ୍ୟା ଯାହା ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା, ଯାହା ବହୁ ପ୍ରଭାବଶାଳୀ ରହିଥିଲା। ଏବଂ ସେଇଭଳି ଭାବରେ ଅକ୍ଟୋବର 29 ତାରିଖରେ ଯାହାକୁ ମହାବାତ୍ୟା ବୋଲି କୁହାଯାଉଥିଲା, ଯାହାର ଛାପ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଅନେକଙ୍କ ମନରେ ରହିଯାଇଥିବ, ସେ ବାତ୍ୟା ମଧ୍ୟ ଅକ୍ଟୋବର ମାସରେ ସମାନ ଢଙ୍ଗରେ ଦୁଇଟି ଶକ୍ତିଶାଳୀ ଲଘୁଚାପ ପ୍ରଭାବରେ ସୃଷ୍ଟି ହୋଇଥିବା କୁହାଯାଉଥିଲା ବିଶେଷଜ୍ଞଙ୍କ ପକ୍ଷରୁ। ଏବଂ ଚଳିତ ବର୍ଷ ମଧ୍ୟ କିଛି ସେଇଭଳି ସ୍ଥିତି ପୂର୍ବରୁ ଆକଳନ କରୁଥିଲା ଜିଏଫ୍ଏକ୍ସର କିଛି ମଡେଲ ଯାହା ଆକଳନ କରି ଆସୁଥିଲା, ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ବା ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଥିଲା, ଯାହା ବର୍ତ୍ତମାନ ସମୟରେ ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇଛି କି ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ, ତାହା ଆଗାମୀ 27 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ। ଏହାର ପ୍ରଭାବ କେତେ ରହିବ, ଏହାର ପ୍ରଭାବରେ କେଉଁ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ବା କେଉଁ ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିବ, ତାକୁ ନେଇକି ସ୍ପଷ୍ଟତା ଧୀରେ ଧୀରେ ଆଗକୁ ସ୍ପଷ୍ଟୀକରଣ ହେଇପାରିବ ବା ଆଇଏମଡି ପକ୍ଷରୁ ମିଳିପାରିବ। କିନ୍ତୁ ତା ପୂର୍ବରୁ ଯାହା ଗତିପଥ ଆମେ ମଧ୍ୟ ଆପଣଙ୍କୁ ଦୀର୍ଘ ସମୟ ହେବ ଦେଖି ଆସୁଥିଲୁ, ସହଯୋଗୀ ଲକ୍ଷ୍ମୀ ମଧ୍ୟ ଆପଣଙ୍କୁ ଦେଖାଉଥିଲେ କି କେଉଁଭଳି ଭାବରେ ଏହାର ପ୍ରଭାବ ରହିପାରେ। କିନ୍ତୁ ଇଏ
ମନୀଷା, ଆମେ ବର୍ତ୍ତମାନ 26 ତାରିଖ 27 ତାରିଖ ମଧ୍ୟାନ୍ତରରେ ରହିଛେ। ଅର୍ଥ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ରହିଛି ବାତ୍ୟା ରହୁଛି। ଅର୍ଥ ଯଦି ସମ୍ଭାବ୍ୟ ବାତ୍ୟା ରହୁଛି, ଆମେ ବାତ୍ୟା ଡାଇରେକ୍ଟ କହିବା ଠିକ୍ ହେବ ନାହିଁ, ସମ୍ଭାବ୍ୟ ବାତ୍ୟା ରହିବ। ଏବଂ ସମ୍ଭାବ୍ୟ ବାତ୍ୟା ଯଦି ଆମେ 27 ତାରିଖରେ ରହୁଛି, ତାହେଲେ ଦୂରତା କେତେ ରହୁଛି, ଟିକେ ଡିଷ୍ଟାନ୍ସ ଆମେ ମେଜରମେଣ୍ଟ କରିଦେବା, ଡିଷ୍ଟାନ୍ସ କେତେ ରହୁଛି। ଆପଣ ଦେଖନ୍ତୁ, ଯଦି ଗୋଟିଏ ଏଇ ପଏଣ୍ଟକୁ ଆସିବା, ତାହେଲେ ଆମେ ବିଶାଖାପାଟଣା ଯଦି କହିବା, ତାହେଲେ ପାଖାପାଖି ଦୂରତା ରହିବ 561 କିଲୋମିଟର ଦୂରତା ଡିଷ୍ଟାନ୍ସ ରହୁଛି। ଯଦି ଆକୁ ଟିକେ ଆମେ ଟିକେ
ପାଖାପାଖି ଦୂରତା ଇଏ ଆମକୁ କେନ୍ଦ୍ରସ୍ଥଳରୁ ଆମେ ଦେଖାଉଛନ୍ତି, ବିଶାଖାପାଟଣାର ଯେଉଁ ପଏଣ୍ଟଟି ରହିଛି ସେଠି ଦୂରତା କେତେ ରହୁଛି ପାଖାପାଖି
ହଁ, ଓକେ, ଇଏ ବିଶାଖାପାଟଣା ଗଲା କଥା। ଏ ବର୍ତ୍ତମାନ ଯଦି ଆମେ ଟିକେ ବିଜୟୱାଡ଼ା କଥା ଆଡ଼କୁ ବଢ଼ିବା, ତାହେଲେ 556 କିଲୋମିଟର ଦୂରତା ରହୁଛି। ଯଦି ଆମେ ଟିକେ ଆମ ରାଜ୍ୟ ଆଡ଼କୁ ଆସିବା ବା ଓଡ଼ିଶା ଆଡ଼କୁ ଆସିବା, ତାହେଲେ 653 କିଲୋମିଟର ଦୂରତା ପାଖାପାଖି ରହୁଛି। ଏବଂ ଧୀରେ ଧୀରେ ଯେତେବେଳେ ଏହା ଆଗକୁ ଯିବ, ସେତେବେଳେ ଏହାର ଡିଷ୍ଟାନ୍ସ ଦେଖିବା।
ବର୍ତ୍ତମାନ ସମୟ ରହୁଛି।
28 ତାରିଖ ଆଣନ୍ତୁ, 28 ତାରିଖ, ଓକେ ଓକେ ଓକେ, 28 ତାରିଖ, 28 ତାରିଖରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଏହା ଉପକୂଳ ଆଡ଼କୁ ଅଗ୍ରସର ହେଉଛି।
28 ତାରିଖ ବେଳକୁ ଯଦି ଆମେ ଯିବା ତେବେ
ଏବଂ ଉପକୂଳ ଯଦି ଆମେ ଟିକେ ଆକୁ ଡିଷ୍ଟାନ୍ସରେ ମାପିବା, ତାହେଲେ କେତେ ରହିବ ଡିଷ୍ଟାନ୍ସ ରହିବ, ଆମେ ଯଦି ଅନୁମାନ କରିବା, ଦେଖନ୍ତୁ, ଯଦି ଆକୁ କେନ୍ଦ୍ରସ୍ଥଳ କହିବା, ତାହେଲେ 28 ତାରିଖ ବେଳକୁ ଏହାର ଦୂରତା ପାଖାପାଖି 170 କିଲୋ 100, ପାଖାପାଖି 100 କିଲୋମିଟର 150 କିଲୋମିଟର ଭିତରେ ରହିବ।
70 କିଲୋମିଟର ରହିବ।
ଏବଂ ବିଶାଖାପାଟଣା ଆମେ ଯଦି ଆଲୋଚନା କରିବା, ତାହେଲେ ଓକେ, ହଁ, ବିଶାଖାପାଟଣା ଯଦି ଆମେ କହିବା, ପାଖାପାଖି ସେଇ କେନ୍ଦ୍ରସ୍ଥଳରୁ 200 କିଲୋମିଟର ପାଖାପାଖି ରହିବ।
କେନ୍ଦ୍ରସ୍ଥଳରୁ ଯଦି ଆମେ ଦେଖିବା 200 କିଲୋମିଟର ପାଖାପାଖି ରହିବ,
ଯଦି ଓଡ଼ିଶା ଆଡ଼କୁ ଆମେ କହିବା, ତାହେଲେ ଏହା ପାଖାପାଖି 238 କିଲୋମିଟର।
200ରୁ 300 କିଲୋମିଟର ପାଖାପାଖି ଦୂରତାରେ ରହୁଛି ବୋଲି କୁହାଯାଉଛି।
ଓକେ, ଇଏ ଅର୍ଥ ଆମେ କହିପାରିବା ଏହାର ପ୍ରଭାବ ମଧ୍ୟ ଅଧିକ ରହିବ। ଓକେ, ଆକୁ ବନ୍ଦ କରିଦିଅନ୍ତୁ। ଓକେ, ଆମେ ବର୍ତ୍ତମାନ ଆଉ ଗୋଟେ କଥା ଦେଖିବାକୁ ଚାହିଁବା ବା କେଉଁ କେଉଁ ଅଞ୍ଚଳ, ଯେମିତି ସ୍ୱାଗତିକା ଗୋଟେ ଜାଣିବାକୁ ଚାହିଁଲେ ବା ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ କେଉଁ କେଉଁ ବର୍ଷା କେଉଁଠି ଅଧିକ ରହିବ।
ବର୍ଷାର ବିସ୍ତୃତି,
ଅର୍ଥ ବର୍ଷା ଆପଣ ଦେଖନ୍ତୁ, ଏଇ ଯେଉଁ ମୁଭମେଣ୍ଟ ହେଉଛି, ଯେଉଁ ଗ୍ରାଫିକ୍ସ ଗୁଡ଼ିକ ମୁଭମେଣ୍ଟ ହେଉଛି, ଅର୍ଥ ଆପଣ ଏଇ ଅଞ୍ଚଳରେ ନିହାତି ବର୍ଷା ରହିବ,
ପବନର ବେଗ ସହିତ ବର୍ଷା ମଧ୍ୟ ଦେଖିବାକୁ ମିଳିବ।
ବର୍ଷା ମଧ୍ୟ ରହିବ, ପବନର ବେଗ ମଧ୍ୟ ରହିବ। ପବନ ଯଦି ହେଉଛି, ତାହେଲେ ଯାହା ରାଜସ୍ୱ ମନ୍ତ୍ରୀ ମଧ୍ୟ କହୁଥିଲେ, ପାଖାପାଖି 75 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ଆକଳନ କରାଯାଉଛି।
ଆକଳନ ଯାହା ଲଗାଯାଉଛି ବର୍ତ୍ତମାନ ସମୟରେ
ଯାହା ଆମେ ଆକଳନକୁ ଆମେ ମାନିକି ଚାଲିବା, ତାହେଲେ ପାଖାପାଖି 75 କିଲୋମିଟର ପ୍ରତି ଘଣ୍ଟା ରହିବ। ଗୋଟେ ବଡ଼ କଥା ହେଲା, ଯେମିତି ମନୀଷା ଆଗରୁ ମଧ୍ୟ କହୁଥିଲେ, ଦେଖନ୍ତୁ ଏପଟେ ଗୋଟିଏ ବାତ୍ୟା, ସେପଟେ ଗୋଟିଏ ବାତ୍ୟା ଭଳିଆ ଗୋଟେ ଷ୍ଟର୍ମ ଭଳିଆ ରହୁଛି।
ଦୁଇଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି।
ଦୁଇଟି ଲଘୁଚାପ କ୍ଷେତ୍ର, ଦୁଇଟି ଲଘୁଚାପ କ୍ଷେତ୍ର, ବାତ୍ୟାକୁ କହିବା ଠିକ୍ ହେବ ନାହିଁ, କିନ୍ତୁ ଆକୁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ବୋଲି କୁହାଯାଉଛି।
ସମ୍ଭାବ୍ୟ ବାତ୍ୟା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ
ଓକେ
ଟିକେ
ଆକଳନ ଲଗାଯାଇଛି।
ଓକେ, ଆକଳନ କରାଯାଉଛି।
ଲକ୍ଷ୍ମୀ, ଆମେ ସମସ୍ତେ ଅପେକ୍ଷା କରିଛେ ଆଇଏମଡି ପକ୍ଷରୁ କ'ଣ ତଥ୍ୟ ଆସୁଛି। ଆମ ସହିତ ଡକ୍ଟର ଡିଆର୍ ପଟ୍ଟନାୟକ, ବୈଜ୍ଞାନିକ ଆଇଏମଡି ମଧ୍ୟ ଯୋଡ଼ି ହେଲେଣି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ରାଜ୍ୟବାସୀ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ପ୍ରକୃତରେ ବାତ୍ୟାର କେମିତି ପ୍ରଭାବ ରହିପାରେ ଟିକେ ଆମ ଦର୍ଶକମାନଙ୍କୁ କହିବେ କି?
ହଁ, ଏବେ ଆଜି ସକାଳେ ଏଠୁ ଗୋଟେ ଲଘୁଚାପ ହେଇଛି ଦକ୍ଷିଣ ପୂର୍ବ ଭାଗରେ ବଙ୍ଗୋପସାଗରର, ଆଉ ଧୀରେ ଧୀରେ ତାକୁ ୱେଷ୍ଟ ନର୍ଥ ୱେଷ୍ଟ ଯାଇକି ସେଟାକୁ ମାନେ କାଲି ଡିପ୍ରେସନ ହେଇଯିବ। ତାପରେ ସାଇକ୍ଲୋନିକ ଷ୍ଟର୍ମ ଯୋଉଟା ବାତ୍ୟା କହୁଛୁ, ସେଟା 26 ତାରିଖ ରାତିରେ 27 ତାରିଖ ସକାଳେ ବାତ୍ୟା ରୂପ ନେବ ବୋଲି ଆମେ ଅନୁମାନ ଏବେ କରିଛୁ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଇ ଆମର ଦେଇଛୁ କହିଛୁ।
ଡକ୍ଟର ପଟ୍ଟନାୟକ, ଆମେ ଦେଖୁଛୁ 1999 ମହାବାତ୍ୟା ଆମ ଆଖି ଆଗକୁ ଚାଲି ଆସୁଛି। ଯେତେବେଳେ ଅକ୍ଟୋବରରେ ବାତ୍ୟା କଥା ଶୁଣିଲେ ଓଡ଼ିଶାବାସୀଙ୍କ ମନରେ ପ୍ରକୃତରେ ଏଇ ଯୋଉ ବାତ୍ୟା, ଇଏ ଗୋଟେ ବଡ଼ ଆକାରର ନହେଲେ ବି ଗୋଟେ ଛୋଟ ବାତ୍ୟା ହେବା ଥୟ, ଏଭଳି କିଛି ଆପଣ ଆକଳନ କରୁଛନ୍ତି କି?
ହଁ, ଏବେ ଯୋଉ ଆମ ଆକଳନ ହେଇଛି, ମାନେ ସେ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ, ଯୋଉଟା କି ବାତ୍ୟାର ପ୍ରଥମ ଷ୍ଟେଜଟା, ସେଟା 34 ନର୍ଥ ହେଇଗଲା ମାନେ ଆମେ ତାକୁ ସାଇକ୍ଲୋନିକ ଷ୍ଟର୍ମ କହୁଛୁ। ସେଇଟା ଅନୁମାନ ଏବେ ଆମେ ନେକ୍ସଟ 3 ଦିନ ପର୍ଯ୍ୟନ୍ତ କରାହେଇଛି। କିନ୍ତୁ ତା ଆଗକୁ କିଛିଟା ଯଦି ଇଣ୍ଟେନ୍ସିଟି ବଢିବ ବି, ମାନେ ବହୁତ ବଢିବା, ମାନେ ଆମେ ଏପର୍ଯ୍ୟନ୍ତ ଆକଳନ କରିନୁ। କିନ୍ତୁ ଆମେ ଯେତେବେଳେ ଅପଡେଟ୍ ଦେଉଛୁ ଗ୍ରାଜୁଆଲି, ମାନେ ଆଜି ରାତିରେ ବି ଦେବୁ, କାଲି ସକାଳେ ଦେବୁ, ପ୍ରତି 6 ଘଣ୍ଟାରେ ଆମେ ଗୋଟେ ଗୋଟେ ଅପଡେଟ୍ ଦେଉଛୁ ଏବେ। ତ ସେଟାକୁ ଟିକେ ଅପେକ୍ଷା କରନ୍ତୁ। କିନ୍ତୁ ଆମେ ଏବେ ଯୋଉ ଦିଆହେଇଛି ସାଇକ୍ଲୋନିକ ଷ୍ଟର୍ମ, ମାନେ ଯୋଉଟା କି ବାତ୍ୟାର ଇନିସିଆଲ ଷ୍ଟେଜ ପର୍ଯ୍ୟନ୍ତ ଆମେ ଦେଇଛୁ, 27 ତାରିଖ ପର୍ଯ୍ୟନ୍ତ ଆମେ ଅନୁମାନ କରିଛୁ। କୋଉ କୋଷ୍ଟକୁ ବି ମାନେ ଏବେ ହିଟ୍ କରିବ, କୋଉ ଇଣ୍ଟେନ୍ସିଟି ହିଟ୍ କରିବ ଆଉ କେବେ ହିଟ୍ କରିବ, ସେଇଗୁଡ଼ାକ ଆମେ ଏପର୍ଯ୍ୟନ୍ତ କହିନୁ। ସେଟାକୁ ଟିକେ ଆପଣଙ୍କୁ ଅପଡେଟ୍ ରଖିବାକୁ ପଡ଼ିବ, ଟିକେ ମାନେ ଧୈର୍ଯ୍ୟ ଧରିକି, ମାନେ ଆମେ ଯେହେତୁ ଅପଡେଟ୍ ଦଉଛୁ ସେଟାକୁ ଦେଖିବାକୁ ପଡ଼ିବ।
ଆଜ୍ଞା ଡକ୍ଟର ପଟ୍ଟନାୟକ, ଆପଣ କହୁଛନ୍ତି କି ବାତ୍ୟା କୋଉଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, ଆଗକୁ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ପ୍ରଭାବ ବିଶେଷ କରିକି ଓଡ଼ିଶାର କୋଉ ଅଞ୍ଚଳରେ ରହିପାରେ, ବର୍ଷାର ପ୍ରଭାବ କେମିତି ରହିପାରେ, ପବନର ବେଗ କେମିତି ରହିପାରେ?
ସାଇକ୍ଲୋନିକ ଷ୍ଟର୍ମର ତ ପବନ ବେଗ 70, ମାନେ 70-80 କିଲୋମିଟର, ସେଇଟା ତ ଆମେ 75 kilometer per hour ସେଇଟା ତ ହୋଇଯାଏ ସାଇକ୍ଲୋନିକ ଷ୍ଟର୍ମରେ, ସେଇଟା ଆମେ ଏବେ ଅଛି। କିନ୍ତୁ ସେ ଗତି ସେଟା କୋଉ ଏବେ ଯୋଉ ଏରିଆରେ କ୍ରସ୍ କଲା ଟାଇମରେ କୋଉ ଇଣ୍ଟେନ୍ସିଟି ହେବ, ତାପରେ ୱିଣ୍ଡ ସ୍ପିଡର ଟିକେ ଭେରିଏସନ ବି ରହିବ। କିନ୍ତୁ ଏବେ ଯୋଉ ସାଇକ୍ଲୋନିକ ଷ୍ଟର୍ମ ଯୋଉ ୱିଣ୍ଡ ଆମେ କହୁଛୁ, ସେଟା 70 kilometer per hour, let 70-75 kilometer per hour, ସେଟା ଗଷ୍ଟିଂ ଟୁ 85, ସେ ପର୍ଯ୍ୟନ୍ତ ଆମେ ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଏବେ କହିଛୁ। କିନ୍ତୁ ସେ ହିଟ୍ କଲା ଟାଇମରେ କୋଉ ୱିଣ୍ଡ ସ୍ପିଡ ହେବ, କୋଉଠି କରିବ, କେତେ ରହିବ, ସେ ପର୍ଯ୍ୟନ୍ତ ଆମେ ଏବେ କିଛି କହିନୁ।
ଡକ୍ଟର ପଟ୍ଟନାୟକ, ଓଡ଼ିଶାବାସୀଙ୍କ ଭିତରେ ପ୍ରଶ୍ନ ମଧ୍ୟ ଉଠୁଥିବ କି ଯୋଉ ସମ୍ଭାବ୍ୟ ବାତ୍ୟାର ପ୍ରଭାବ କେବେଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ, ଅର୍ଥାତ୍ ପାଣିପାଗରେ କେବେଠାରୁ ପରିବର୍ତ୍ତନ ହୋଇଯିବ? ଆମେ ଦେଖୁଛୁ ଆକାଶ ମଧ୍ୟ ବିଭିନ୍ନ ସ୍ଥାନରେ ମେଘୁଆ ମଧ୍ୟ ହେଲାଣି, ତ ବର୍ଷାର ପ୍ରଭାବ କେବେଠାରୁ ଆରମ୍ଭ ହୋଇଯିବ?
26 ତାରିଖ, 26 ତାରିଖରୁ ତାପରେ ରେନଫଲର ପ୍ରଭାବ ହେଇଯିବ। ତାପରେ ଆମେ ଟିକେ 26, 27, 28 ତାକୁ ଟିକେ ତାର ଟିକେ ହେଭି ରେନଫଲରୁ ଭେରି ହେଭି ରେନଫଲ ହେବ। 26 ତାରିଖ ପରେ ଆମେ ତା ୱାର୍ଣ୍ଣିଂଟା ଆମେ ରେନଫଲ ଆମେ ଓଡ଼ିଶାକୁ ପ୍ରଭାବ ପଡ଼ିବ, ରେନଫଲ ହେଲା। ତାପରେ ପୁଣି ସେ ଫିସରମ୍ୟାନ ପାଇଁ ଆମେ ଦେଇଛୁ ଆମ ୱାର୍ଣ୍ଣିଂ, ମାନେ 26 ତାରିଖ ପରେ ଅନୱାର୍ଡ ନେକ୍ସଟ ସବସିକ୍ୱେଣ୍ଟ, ମାନେ ତା 3 ଦିନ ପର୍ଯ୍ୟନ୍ତ ସେ ଫିସରମ୍ୟାନକୁ ୱାର୍ଣ୍ଣିଂ। ତ ସେଇ 26 ତାରିଖରୁ ଆମେ ରେନଫଲର ପାଇଁ ଟିକେ ଓଡ଼ିଶାକୁ ଟିକେ ବି ସତର୍କ ଆମେ ୱାର୍ଣ୍ଣିଂ ଆମେ ଦେଇଛୁ।
ଡକ୍ଟର ପଟ୍ଟନାୟକ, ଯୋଉ ଲ୍ୟାଣ୍ଡଫଲ୍ କରିବ ଆପଣ ଯେମିତି କହିଲେ ଜଣାପଡ଼ିନି, ତ ପ୍ରକୃତରେ ଓଡ଼ିଶା ଅପେକ୍ଷା ଆନ୍ଧ୍ରକୁ ଅଧିକ କ୍ଷତି ପହଞ୍ଚାଇ ପାରେ କି? ଆଇଏମଡି ବର୍ତ୍ତମାନ ସେଇ ପ୍ରେଡିକ୍ସନ କରୁଛି କି, ଅନୁମାନ କରୁଛି କି? ଓକେ, ବହୁତ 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 ଧନ୍ୟବାଦ। ଡକ୍ଟର ଡିଆର୍ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ, ଆଇଏମଡିର ବୈଜ୍ଞାନିକ। ବର୍ତ୍ତମାନ ସମୟରେ ଯାହା ପୂର୍ବାନୁମାନ କରାଯାଉଛି ଏବଂ ଯାହା ଆଇଏମଡି ଆକଳନ କରୁଛି କି 26 ତାରିଖ ପରେ ଚିତ୍ର ଏକଦମ ସ୍ପଷ୍ଟ ହେଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନରେ ପ୍ରତି ପ୍ରବଳ ବର୍ଷା 28 ତାରିଖରେ କୋଉ କୋଉ ଜିଲ୍ଲାରେ ହେବ। ଆପଣଙ୍କୁ ଦେଖାଉଛୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ, ଗଞ୍ଜାମ ଏବଂ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଉପକୂଳ ଓଡ଼ିଶାରେ ମଧ୍ୟ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। କେନ୍ଦ୍ରାପଡ଼ା, ନୟାଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ ପ୍ରବଳ ବର୍ଷା ହେବ। ସେହିପରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି।